ତା ଦିଦିର ମ ଏଇ ଚଣ୍ଡୀର ଏଇଟା କାଲି ମାନେ ପିନ୍ଧିଲା ବେଳେ ଦେଖେଇବି, ବଢ଼ିଆ ଲାଗୁଛି। ହଁ, ରହୁନୁ ଟିକେ, ତୋର ନାହିଁ। ଧନ, ଧଇଲୁ ଟିକେ ଏଇଟା, ଫୋନ୍ଟା ଧର ଟିକେ। ଏଇଟା ହେଲା କୁକୁନର। ହଁ ଧନ, ମତେ ହଉଛି।
ହଁ, ତମକୁ ହେଇଯିବ।
ଆରେ ଦେ, ଏଗୁଡ଼ା ମୋ ବବିନି ବଦମାସି।
ଏଇଟା ତାର ଜ୍ୟାକେଟ୍।
ଏଇଟା ତାର ଜ୍ୟାକେଟ୍।
ଆଉ ତା ପ୍ୟାଣ୍ଟ ଗୋଟେ ଥିଲା ପରା।
ହୁଁ, ପ୍ୟାଣ୍ଟଟା ଏକ୍ସଟ୍ରା ଅଣା ହେଇଛି, ଯୋଉ ପିନ୍ଧିଲେ ଚଳିବ, ନ ପିନ୍ଧିଲେ ବି ଚଳିବ। କିନ୍ତୁ ମୋତେ ଏଇଟା ଏମିତି ଭଲ ଲାଗୁଛି। ଆଉ ପ୍ରିୟାଂଶୀର ଦେଖାଉଛି। ନାଇଁ, ପୁପୁନ ଦିଦି ଗୋଟେ ରାତିରେ ପିନ୍ଧିବ, ଗୋଟେ ଦିନରେ ପିନ୍ଧିବ, ତୋର ନାଇଁ। ଏଇଠି। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଫ୍ୟାନ୍ସିର ଫ୍ରକ୍ଟା ଏଗୁଡ଼ା ଚଳିବ। ଏଇଟା କିଏ ପିନ୍ଧିବ, ତମେ? ହେଁ, ନ ପିନ୍ଧିଲେ ହବନି। ହେଁ, କୋଉଟା ମ? ଏଇଟା କ'ଣ ଦେଖି? ଏଇଟା ତୁ ଗୋଟେ କ'ଣ ପକେଇଛୁ, ଗୋଟେ କ'ଣ କ'ଣ ହଉଛି? ଏଇଟା ମୋର ମ୍ୟାଚିଂ କଲିକି ତ ଚୁଲି ଆଣିଥିଲ, ଏଇଟା ପିନ୍ଧିଦବ ଆଉ ହେଲା।
ନାଇଁ। ହଁ।
ହଉ ଚାଲ, ଦିଦି ମେହେନ୍ଦି ଲଗେଇବ। ଏରା ତୋର ସବୁ ଧୁଆ ଡ୍ରେସ୍ ବା?
ହଁ।
ଆଉ ଧୁଆ ଡ୍ରେସ୍ ତୁ କାହିଁ ତାରି ଉପରେ ସବୁ ଗଦଉଛୁ?
ଆଜି ପିନ୍ଧିକି ଯାଇଥିଲି ତ ଯୋଉ ସେଠିକି।
ଚାଲ, ମେହେନ୍ଦା ଲଗେଇଦେବା, ମେହେନ୍ଦା।
ଚାଲୋ।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଯେହେତୁ କୁମାର ପୂର୍ଣ୍ଣିମା, ତ ହାପି କୁମାର ପୂର୍ଣ୍ଣିମା ଟୁ ଅଲ୍। ଆଉ ମୋ ଝିଅ ତ ଏବେ ଓଷା କରିକି, ମୁଁ ଯେମିତି କାଲି ଡ୍ରେସ୍ ହିଁ ଦେଖିଥିଲି, ଆଜି ଆଉ ମାନେ ଭୋରୁ ଭୋରୁ ଉଠିକି ନିଦ ହିଁ ଛାଡ଼ୁନଥିଲା। ତ ମୁଁ କେମିତି କ'ଣ ଭିଡ଼ିଓ ବନେଇଥାନ୍ତି? ତ ତାକୁ ରେଡ଼ି ରୁଡ଼ା କରିଦେଇକି ପଠେଇ ଦେଇଥିଲି ମାନେ ଓଷାଠିକି। ସେ ଓଷାରୁ ଶଳା ଲୁଗାଟା ଗୋଟେ କେଉଁଠି ଲାଗିଯାଇଛି, ଭିଡ଼ିଓରେ ଦେଖୁଛି। ତ ପୂଜାକୁ ପଳେଇ ଯାଇଥିଲା। ପୂଜାରୁ ଆସିଲା ବେଳକୁ ଲେଟ୍ ହେଇଗଲାଣି। 6:30ରେ ଟ୍ୟୁସନ୍, 6:45ରେ ଗଲା। ଆଉ ତ ସେ ଟ୍ୟୁସନ୍ରୁ ଆସିଲା ପରେ ମୁଁ ଦେଖେଇବି। ଆଉ ଚିଆନ୍ ତ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ଏ ପ୍ରିୟାଂଶୀ, ଇଏ ଉଠିଲେ ୟାକୁ ବି ଦେଖେଇବି। ତ ମୁଁ ଏବେ ଏଥିଲାଗି ଭିଡ଼ିଓଟା ଷ୍ଟାର୍ଟ କଲି କି ଜଣେ ଭଉଣୀଙ୍କର ବହୁତ ସାରା ରିକ୍ୱେଷ୍ଟ ଥିଲା କି ଟିକେ ଅଳତା ପିନ୍ଧା ଭିଡ଼ିଓ କର। ମାନେ ମୁଁ ଯେବେ ଆଗରୁ ଭିଡ଼ିଓ କଣ୍ଟିନ୍ୟୁ କରୁଥିଲି, ତ ସେବେ ବି ସେ ମୋତେ ସେ ରିକ୍ୱେଷ୍ଟ କରୁଥିଲେ କି ଅଳତା ପିନ୍ଧା ପାଦ ମାନେ ଭିଡ଼ିଓ କର। ଏବେ ବି ମାନେ କ'ଣ ତାଙ୍କୁ ଗୋଟେ ଭଲ ଲାଗୁଛି। ଆଉ ତ ଆପଣମାନଙ୍କର ଇଚ୍ଛାରେ ତ ସବୁକିଛି ହେବ ନା, ଆପଣମାନେ ମାନେ ଯାହା ଦେଖିବାକୁ ଚାହିଁବେ। ତ ମୁଁ ସେଥିଲାଗି କହିଲି, ଏବେ ଟିକେ ଭିଡ଼ିଓଟା ବନେଇକି ଯଦି ଟିକେ ଅଳତା ଲଗେଇ ଦେବା ତ କେମିତି ହେବ? ଦେଖାଯାଉଛି ଟି? ଆକ୍ଚୁଆଲି ଏଇଟା ମୋର ଗୋଟେ ଆସିଥିଲା, କେବେଠୁ ଆସିଲାଣି, ପ୍ରମୋସନ୍ ପାଇଁ ଆସିଥିଲା ଇନଷ୍ଟାରେ ଅଳତା। ଅଳତା କ'ଣ ଗୋଟେ ଭଲ ଲାଗେ ତାଙ୍କୁ। ଆଉ ମୋତେ କାଲି ପୁରା ପଚାରୁଛନ୍ତି କେଉଁ ଦିନ ପୋଷ୍ଟ କରିବ। ମୁଁ କହିଲି ହଁ କରିବି। ମାନେ କମେଣ୍ଟର ରିପ୍ଲାଏ ଦେଲି। ସେ ମୋତେ ପଚାରିଲେ କି କେଉଁ ଦିନ କରିବ କୁହ। ମୁଁ ଯଦି ଆଜି ଭିଡ଼ିଓଟା କରିବି, କାଲି ପୋଷ୍ଟ କରିବି ନା ନାହିଁ? ନହେଲେ ଭାବୁଛି ଗୋଟେ ରିଲ୍ସଟେ କରିଦେଲେ ହୁଅନ୍ତା ଯେ, ରିଲ୍ସ କରିବା ପାଇଁ ହେଉନି। ଏମିତି ରିଲ୍ସ କିଏ ଗୋଟେ ନ ଧରିଲେ ହେଉନି। କେତେ ସେ ଝରକା ପାଖରେ ଥୋଇକି କରିବୁ, ଇଚ୍ଛା ହେଉନି। ଶଳା, ମୋ ବୋର୍ଡ଼ ତ ଶୁଭୁନାହିଁ, ଶୁଭିବ ନା ନାହିଁ କେଜାଣି। ମୋତେ ତ ଏମିତିରେ ବି ଅଳତା ପିନ୍ଧିବାକୁ ଭଲ ଲାଗେ, ନହେଲେ ତ ଯେଉଁ ପାଦ ନା, ଅଳତା ପିନ୍ଧିଲେ ବଢ଼ିଆ ଲାଗେ ମୋତେ। ଆପଣମାନେ ତ ବୋରିଂ ହେଇଯିବେ ନା। ସେ ଯେଉଁ ଭଉଣୀ ବି ରିକ୍ୱେଷ୍ଟ କରିଥିଲେ କି ଅଳତା ପିନ୍ଧା ପାଦ ଛାଡ଼ିବା ପାଇଁ, ଏତେ ସମୟ ଦେଖିଲେ ସିଏ ବି ବୋରିଂ ହେଇଯିବେ। ତ ଭିଡ଼ିଓଟା ମାନେ ଷ୍ଟପ୍ କରିଦେଉଛି, ଲଗେଇ ସାରିଲା ପରେ ଦୁଇଟା ଯାକ ପାଦ ଏକା ସାଙ୍ଗରେ ଦେଖେଇବି। ଏବେ ଗୋଟେ ପାଦ ହେଇଗଲା। ଫାଇନାଲି ଅଳତା ଲଗା ରେଡ଼ି। ଏବେ ମନ ଖୁସି ତ? ଏଇଠି ବନେଇ ଦେଇଛି ପରଟା, ତରକାରୀ କରି ସମସ୍ତଙ୍କ ପାଇଁ ବନେଇ ଦେଇଛି, ତ ଖାଇବାକୁ ବି ଦେଇ ଦେଇଛି। କ'ଣ କରୁଛି ଦେଖିବା। ହଁ, ଏଇଠି ଦେଖିନୁ ବା। ଖାଇନୁ ଜମା? ଖାଇନଥିଲୁ? ଆଉ କ'ଣ କରୁଥିଲୁ ଏତିକି ବେଳୁ? ଫ୍ୟାନ୍ ଲଗାଉଥିଲୁ? କାହିଁକି ଆଖିରେ କ'ଣ ଠାରୁଛୁ, ପାଟିରେ କହି ହେଉନି? ହଁ, ହଉ ଖାଇଦେ, ମୁଁ ଯାଉଛି ଚୁଲି ଲଗେଇବି, ଭାତ ବସେଇବି, ହେଲା। ହୁଁ।
ମୁଁ ଆଜି ଖାଇବିନି ବୋଲି ବଢ଼ିଆ ସେ ପୁରା ଶାଗ ତତା କରିଛ ନୁହଁ?
ନାଇଁ ଲୋ, ତୁ ଖାଇବୁନି ବୋଲି ତତେ ବା ରାତିରେ ପକେଇକି ଦେଇଥିଲି, ତୁ ଖାଇବୁନି ବୋଲି ଆଜି।
ତଥାପି କେତେ ବଢ଼ିଆ ସେ କରିଛ ଦେଖିଲ।
ଅଳ୍ପ ଶାଗ ବୋଲି ଖାଲି ପରିବା ଦେଖାଯାଉଛି, ଆଉ ଭଲ ସେ କହୁଛି, କାଲି ଯେମିତି କରିଥିଲି ସେମିତି।
ନା ନା, କାଲିଠୁ ବି ଆହୁରି ବଢ଼ିଆ କରିଛ।
ହଁ।
ସତରେ? ଆଉ କଣ ମୁଁ ମିଛ କଥା କହୁଛି? ହଁ।
କାଲିଠୁ ବି ବଢ଼ିଆ ହେଇଛି।
ହୁଁ।
ହଁ, ଇଚ୍ଛା ହଉଛି ମୋ ଧନର।
ହୁଁ।
ହଁ, ତାହେଲେ ଖାଇଦେ, ପଛରେ ଓଷା କରିବୁ।
ନା ନା।
ଆଉ?
ମୁଁ ମୋ ଓଷା ଭାଙ୍ଗିବିନି।
ନାଇଁ?
ଓଷା କଣ ପାଇଁ ଭାଙ୍ଗିବି? ଠାକୁର ରାଗିବେ। ଆଉ।
ତମର
କାହିଁକି ବୋବା ହଉଛି? ବୁଝିଲ, ଦିଦି ଭିଡିଓ କରିଦଉଛି।
କଣ ଆଜି ତାକୁ ଭୋକ ଲାଗିଲା ଏଇନା କଣ ଓଲୋ। ତୁ ତାଇ।
ବାବା, ତମକୁ ପ୍ରବଳ ଭୋକ ନା? ନିଜେ ରୋଷେଇ କରି ଖାଇସାରିଲଣି?
ଭୋକ ମାନେ? ଆଉ ରାତି 3ଟାରୁ ଉଠିଲିଣି।
ରାତି 3ଟାରୁ? ମୁଁ 4:30ରୁ ଉଠିକି ରାତି 3ଟାରୁ।
ଆଉ 2:15ରେ କିଏ ଡାକିଥିଲା?
2:17ରେ।
ହଁ, କିଏ ଡାକିଥିଲା?
ମୁଁ।
ଆଉ ତାପରେ ଆଉ ନିଦ ହବ?
ତାପରେ ତ ତମେ ଆଉଥରେ ଶୋଇପଇଲ। ମୁଁ ତମକୁ ଡାକିଲା ବେଳକୁ ପୁଣି ଆଉଥରେ ଶୋଇପଇଲ। ତାପରେ ସେଠୁ ମୁଁ ତମକୁ ଦେଖିକି ଯାଇକି ଶୋଇପଇଲି।
ଭୋକ ମାନେ କାମ ଛାଡ଼ିକି ପଳେଇ ଯାଇଛି।
ଆଉ ମାତ୍ର 11ଟା କି 11:30 କି 12ଟା ହେଇଛି, ତମକୁ ଭୋକ ଲାଗିଲା?
ହଁ, ନା, ମୁଁ ଯେତେବେଳେ ଯାହା ଗୋଟେ ଭିଡ଼ିଓ କରୁଥିବି, ସେଟା ଦେଖିଲା ବେଳକୁ କ୍ୟାମେରାଟାକୁ ତମେ ସବୁ ଅଫ୍ କରିଦେଇଥିବ। ଶାଗରେ କିଏ ଲାଗିଥିଲା, ବାବା ନା? ହଁ, ହେଇଗଲାଣି ତ ରେଡ଼ି।
ମାମା, ଦେଖିଲା ହେଇନି?
କଣଟି ଆଲୋ, ମନେ ନେଖି ପକେଇଛି ଆହୁରି କ'ଣ? ହଁ, ହେଇଛି।
ଅମ୍ମା।
ହଁ, ପୁରା ଅମ।
ଷ୍ଟାର୍ଟ।
ମୁଁ ହଗିଲେ କରିବୁ, ଶୋଇଲେ କରିବୁ, ଉଠିଲେ କରିବୁ, ଯାହା କଲେ କରିବୁ। ନା ଲୋ ପ୍ରଭାତୀ, ଏ ପ୍ରଭାତୀ, ଚାଲୁନି।
ଏଇଲୋ ମୋ ଧନ, ଅନ୍ଦନରୁ ଆଇଲା। ଆଇଲୁ ଆଇଲୁ, କେତେବେଳୁ ଯାଇଥିଲା ମୋ ଧନ। ଆଇଲୁ, ଟିକେ ଗେଲେଇ ପକେଇବି ହେଲା।
ପ୍ରିୟାଂଶୀ ଅଙ୍ଗନବାଡ଼ି ଯାଇଥିଲା। କରିବେନି ଭିଡିଓ।
ଆଇଲୁ ଆଇଲୁ, ମୋ ଧନକୁ ଟିକେ ଗେଲେଇ ଦେବି। ହସିଲା।
ବୋପାଲ, ରାଗ କି ରାଗ!
ମାଲୋ, ଇଏ ମାଲୋ ମୋର।
ଅ ଲେଖୁଥିଲୁ ଅଙ୍ଗନବାଡ଼ିରେ।
ପଢି ଦେଇଛି କିଲୋ ମୋ ଜୀବନ ସୁନ୍ଦର ଧନଟା। ଜୟ, ତମେ କେତେବେଳେ ନୂଆ ପିନ୍ଧିବ? ତମର ଆଜି ଓଷାଟି, ଓଷାଟି।
କି ଦିଦି?
ମାନେ ତାକୁ ସାର୍ଟ କାଢି, ତାକୁ ଗରମ ଲାଗିଲାଣି।
ହଁ, ହଉ, ଯାଉଛି ଯାଉଛି।
ଏ ମା, ତାକୁ ରାମ୍ପି ପକଉଛି। ଯା ଯା, ତାକୁ ଇଏ କରିଦେ, କାଢିଦେ। ଯଦି ଏତେ ଜୋରିଆ ଭୋକ, ପୁଣି ଶାଗଟା ତତେଇବି ନା ନାଇଁ? ତମେ ମତେ ଫୋନ କରିକି ଆଇଲନି ଅନାଲୋ। ମତେ ଫୋନ କରିଦେଇକି ଆଇଥାନ୍ତ, ଭୋକ ଲାଗିଲାଣି, ମୁଁ ଯାଉଛି।
ହଁ, ମୁଁ
ତୁ ଯାହାରି ଦୁଆରକୁ ପଳା, ନହେଲେ ତୁ ଯଦି କହିବୁ ପୁଣି ମୋର ପଖାଳ ଖାଇବାକୁ ଇଚ୍ଛା ଅଛି।
ନା।
ଓଷା ପୂଜା ଦିନରେ ସବୁ ଖାଇବାକୁ ଇଚ୍ଛା ହବ।
ହଁ ବା।
ମତେ ଇଚ୍ଛା ନାହିଁ, ବାବା ଖାଉଛନ୍ତି ମାନେ ଖାଇଦବା ତାଙ୍କ ସାଙ୍ଗରେ ଦିଟା। ଆଉ ଗରମ ଗରମ ଶାଗ ତତା ହେଇଛି ତ।
ଆଚ୍ଛା।
ଉଠା ଉଠା, ସାଇଡ୍ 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 ସାଇଡ୍। ତୁ ଆଉ ଏତେ ଭିଡ଼ିଓ କର।
ମୁଁ ବନ୍ଦ କରୁଛି।
ଲଙ୍କା ଥିଲା କାଲି ଚାଙ୍ଗୁଡ଼ାରେ।
ନା, ଆଉ ଶାଗ ତ ନବନି?
ଶାଗ ତ ନେଇ ଯାଇନି ଲୋକ ପାଟିକା।
ହଉ। ସାଙ୍ଗେ ସାଙ୍ଗେ ଭଜା ହେଇଗଲା। ଶାଗ ଭଜାଟା କେତେ ସମୟ ଲାଗିବ?
ନମ କଲୁ ଆଉ ମାକୁ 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 ନମ କରିଦେ, ନହେଲେ ନାଇଁ ତୁ ଯିବୁନି। ଆଉ ନମ କରୁନୁ। ଦେଖୁଛୁ ତିନିଟା ହନୁ? ହଁ, ଦେଖି ମତେ ଅନେଇଲୁ, ଅନଉନୁ ମତେ। ଏଇଠି ଏଇଠି ଧନ, ଏଇଠି ମତେ ଅନା। ହେଇ ଧନ, ଆଣିଛି ଦେଖି ଧନ। ସେ ପରା ଜମା ଫଟୋ ଉଠେଇବା ପାଇଁ ରାଜି ନୁହଁ। ଦେଖି, ହଇ ହଇ, ହେଇଠି ଫଟୋ ଉଠେଇବାକୁ ଇଚ୍ଛା ନାହିଁ? ନାଇଁ, ତାହେଲେ ନୂଆ ଖୋଲିଦବା। ହେଁ।
ଖୋଲିଦବା, ନୂଆ ଚୁଲି ଖୋଲିଦବା।
ତୋର ଖୋଲୁଛି ଲୋ, ତାର କାହିଁ ଖୋଲୁଛୁ?
ଖୋଲିବୁ କଣ ପାଇଁ? ମୁଁ କଣ ଫଟୋ ଉଠେଇବାକୁ ଦେଖାଉନି?
ମାଡ଼ ଖାଇବ ସିଏ। ଆଉ ମୁଁ ଗୁପଚୁପ ଆଣିକି ଆଇଛି, ଖାଇବି 10 ଟଙ୍କାର। 4 3 7ଟା। ଏଠି ମୋର ପିଠା ରେଡ଼ି। ଏଠି ଟିକେ ଚା ବସେଇଛି। ଏଠି ତା ପାଇଁ ଭୋଗ ବାଢ଼ିକି ପୁରା ଥୋଇ ଦେଇଛି। ଏଇ ଛୁଆ ଏବେ ଖାଇବା ପାଇଁ ମୁଁ ଏତେ କାନ୍ଦୁଥିଲି ଯେ ମୋ ଆଖିରୁ ଲୁହ ବି ଲାଗିଛି। ଦାନ୍ତ ଦେଖାଉଛ କ'ଣ? ମାନେ ମୁଁ ସନ୍ଧ୍ୟାବେଳୁ ପୁରା ନାକରେ କାନ୍ଦି ପକେଇଲିଣି, ମାନେ ତାକୁ ଓଷାକୁ ଛାଡ଼ିକି ଛୁଆକୁ ଟିକେ ଖୁଆଇବି ବୋଲି। ମାନେ ମୋ ମୁଣ୍ଡ ବିନ୍ଧା ହେଲାଣି ପଛେ କେତେ ଜୋରେ ପୁରା ଚିଲେଇ ଚିଲେଇ। ଏ ଛୁଆ ମୋ କଥା ଟିକେ ବି ଶୁଣିବାର ନାହିଁ। ଯେମିତି ତା ବାବାଙ୍କୁ ଡାକିଲି, ପୁରା ମାଗି ମାଗିକା ଖାଉଛି। ସବୁବେଳେ ମୋତେ ତା ବାବାଙ୍କ ଆଗରେ ହିଁ ବଦନାମ କରଉଛି ମୋର। ମାନେ।
ମତେ ପୁରା ନାକରେ କନ୍ଦେଇ ପକେଇଲା। ସତରେ ବାଡ଼େଇବାକୁ ବି ହାତ ଯାଉନି। ଦାନ୍ତ ଦେଖଉଛ କ'ଣ? ପୁରା ଅଲଗା ପ୍ରକାର ଖାଲି କଲବଲ କରୁଛି।
ତାକୁ ଜଲ୍ଦି ଶୁଆଇ ଦେ, ନାଚ ଦେଖିଯିବା।
ତା ଆଖିକି ନିଦ ବି ଲାଗୁନି। ପୁରା 12ଟା 12:30 ବେଳକୁ ଶୋଉଛି ରାତିରେ।
କୁଆଡ଼େ?
ଭୋରୁ ଭୋରୁ ମୁଁ ଯେତେବେଳେ ଉଠୁଛି, ସିଏ ବି ସେତେବେଳେ ଉଠୁଛି। ମାନେ ଏମିତି କଲବଲ କରୁଛି, ମାନେ ମୋ ଭିଡ଼ିଓ କରିବାର ନିଶା ହିଁ ଉତୁରି ଯାଉଛି କୁଆଡ଼େ। ଏଇଠି ଦେଖ, ଗୋଡ଼
ମୁଁ ଗୋଡ଼ ଦେଖେଇ ଦଉଛି ଏଇଠି।
ଏଇଠି ମୁଁ ମୁଣ୍ଡିଆ ମାରୁଛି, ତମ ଗୋଡ଼ ଧରିକି। ତମେ ସବୁଦିନ ଆସିକି ତାକୁ ଖୁଆଇବ।
ଏ, ମୁଁ ଏଇଠି କଣ ତାକୁ ବାଡ଼ଉଛି?
ସେ ତ ମତେ କେହି ଖାତିର କରୁନି।
କଣ ବାଡ଼ଉଛ? ମାମା ବାଡ଼ଉଛି? ମାମା ବାଡ଼ଉନି? ଆଉ ମୁଁ ବାଡ଼ଉଛି?
ସାରଟା ତୋର ହେଇଗଲାଣି ନା?
ଏଇଟା ମୋର, ଏଇଟା ଦିଦି ନାଇଁ, ଏଇଟା ମୋର।
ହଁ, ଏଇଟା ପୁପୁନ ଦିଦିର ନୁହଁ, ତୋର। ହଁ। ଇଏ ଗଲା ବସ୍ତା ଭିଡ଼ିବ। ଏଇ